ହ୍ୟାଲୋ ସାଙ୍ଗମାନେ, ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ଆଶା କରୁଛି ସମସ୍ତେ ଘରେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ହେଲ୍ଦି ରେସିପି ଆଣିକି ଆସିଛି, ଯାହାର ନାଁ ହେଉଛି ଟେଷ୍ଟି ଟେଷ୍ଟି ବେଲପଣା। ଚାଲନ୍ତୁ ଜଲ୍ଦି ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଏ ବେଲପଣା ରେସିପିଟି ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଖାସ୍ କରି ଯେଉଁମାନେ kidney patient, blood pressure problem ଆଉ ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଏ, ବେଲପଣାଟି ସେମାନଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ। ତା ସହିତ ଆମେ ସମସ୍ତେ ବି ବେଲପଣା ପିଇଲେ ଆମ ଶରୀର ପାଇଁ ଏ ବହୁତ ଉପକାରୀ ହୋଇଥାଏ। ତେବେ ଚାଲନ୍ତୁ ଏ ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି, ନର୍ମାଲ୍ ପାଣି। ଗୋଟେ ଗ୍ଲାସ୍ ପାଣି ଆମେ ଦେଇଦେବା। ତାପରେ ଏ ବେଲଟି ମୁଁ ନେଇଛି, ଦେଖନ୍ତୁ ଗୋଟା ବେଲ। ତାକୁ ପ୍ରଥମେ ଫଟେଇକି ତା ରସ ଏ କଂସାକୁ ବାହାର କରିଦେବା। ତା ଆଗରୁ କହି ରଖୁଛି, ଯେହେତୁ ଏ ବେଲପଣା ଆମେ ୟାକୁ ସବୁ କାମ ହାତରେ କରିବା, ତ ହାତକୁ ପ୍ରଥମେ ପରିଷ୍କାର କରି ଧୋଇ ରଖି। ଦେଖନ୍ତୁ, ମୁଁ ହାତକୁ ଧୋଇ ରଖିଛି। ମୁଁ ଏବେ ବେଲକୁ ଫଟେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଅଛି। ଚାଲନ୍ତୁ ଏବେ ତା'ର ରସ କାଢ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ବେଲରୁ ସବୁ ରସ କାଢ଼ି ଦେଇଛି। ତାକୁ ଆମେ ଏବେ ଭଲ କରି ତାକୁ ଚକଟିକି ତା'ର ଖଦଡ଼ା ଅଂଶ ଆଉ ତା'ର ମଞ୍ଜି ବାହାର କରିବା ନିହାତି ଦରକାର, ନହେଲେ ଆମର ବେଲପଣା କଷା ଲାଗିବ, ସେତେ ଟେଷ୍ଟ ଆସିବନି। ତ ଆକୁ ଯେମିତି ହେଲେ ବି କାଢ଼ିକି ହାତରେ ଏମିତି ଚକଟିକି ତା'ର ଖଦଡ଼ା ଅଂଶକୁ ବାହାର କରିନେବେ। ଦେଖନ୍ତୁ କେମିତି ଖଦଡ଼ ଅଂଶ ଆସୁଛି, ତା'ର ମଞ୍ଜି କେତେ ଖଦଡ଼ ଅଂଶ ରହୁଛି। ଏସବୁ ନା ଆମ ପଣାରେ ରହିଲେ ପଣା ବିଲକୁଲ ବି ଭଲ ଲାଗିବନି। ତ ଏସବୁକୁ ପ୍ରଥମେ ଭଲସେ ବାହାର କରିନେବେ। ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, କିନ୍ତୁ ମୋର ବହଳ ହେବାରୁ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ଆପଣ ଚାହିଁଲେ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଏବେ ବେଲରୁ ସବୁ ରସ ବହୁତ ଭଲସେ ବାହାରି ଯାଇଛି, ମଞ୍ଜି ଖଦଡ଼ ଅଂଶ ମୁଁ ବହୁତ ଭଲସେ ବାହାର କରିନେଇଛି। ତାପରେ ସାଙ୍ଗମାନେ, ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଠା। ମିଠାକୁ ଏମିତି ଛୋଟ ଛୋଟ କରି ଗୁଣ୍ଡ କରିଦେବେ। ତାପରେ ମୁଁ ଆଡ଼୍ କରୁଛି କିଛି ଛେନା, ଘର ତିଆରି ଛେନା। ତାପରେ ଗୋଟେ କଦଳୀ ନେଉଛି। ତାପରେ ଆମେ କିଛି ଚିନି ଆଡ଼୍ କରିବା। ଦେଖନ୍ତୁ, ମୁଁ ଚିନିର କ୍ୱାଣ୍ଟିଟି ଟିକେ କମ୍ କରୁଛି, ଯେହେତୁ ମିଠା ଗୋଟେ ମୁଁ ଆଡ଼୍ କରିଛି, ସେଥିପାଇଁ ଚିନିର କ୍ୱାଣ୍ଟିଟି ଟିକେ କମ୍ କରୁଛି। ଆପଣ ଆପଣଙ୍କ ରିକ୍ୱାର୍ଡ଼ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ତାପରେ ଏଥିରେ ମୁଁ ଦେଉଛି କିଛି ଗୋଲମରିଚ ଗୁଣ୍ଡ, ଯାହାକି ଆମ ବେଲପଣାର ଟେଷ୍ଟକୁ ଆହୁରି ବହୁତ ବଢ଼େଇ ଦେଇଥାଏ। ତାପରେ ଆମେ ଆଡ଼୍ କରିବା କିଛି ନଡ଼ିଆ କୋରା। ଆମେ ଏଥିରେ ଲୁଣ ମଧ୍ୟ କିଛି ଆଡ଼୍ କରିବା, ନହେଲେ ଆମକୁ ଅଲଣା ଲାଗିବ। ତାପରେ ଏସବୁକୁ ଆମେ ଭଲସେ ହାତରେ ମିଶାଇ ନେବା। ବେଲପଣାଟି ଖରାଦିନେ ପିଇଲେ ଆମର ବହୁତ ଉପକାର ହୋଇଥାଏ। ସେଥିପାଇଁ ବେଲପଣା ନିଶ୍ଚୟ ଘରେ ଏମିତି ବନାନ୍ତୁ ଆଉ ନିଜେ ପିଅନ୍ତୁ। କେମିତି ରହିଲା ମୋତେ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଏମିତି ଦରକାରୀ ଦରକାରୀ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ତ ଆପଣମାନେ ପ୍ରଥମେ ଦେଖିପାରିବେ। ଚକଟିଲା ବେଳେ ସାଙ୍ଗମାନେ, ପୁରା ପ୍ଲେନ୍ କରି ଚକଟିବେନି, ଟିକେ ଖଦଖଦରା ରଖିବେ, ତାକି ପାଟିକି ଲାଗିଲେ ଭଲ ଆମକୁ ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ୟାକୁ ସର୍ଭ ଗ୍ଲାସ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଆମର ଏଇ ଟେଷ୍ଟି ବେଲପଣାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଉପରେ କିଛି ଗାର୍ନିସିଂ କରିନେବା। ପ୍ରଥମେ ମୁଁ ଏଥିରେ କିଛି ନଡ଼ିଆ କୋରା ଆଡ଼୍ କରୁଛି। ତାପରେ ଦେଇଦେବା କିଛି ଛେନା। ଛେନା ବି ମୁଁ କିଛି ରଖିଥିଲି।
ତାପରେ ଦେଇଦେବା କିଛି ରସଗୋଲା, ରସଗୋଲା ଗୁଣ୍ଡ। ରସଗୋଲାକୁ ଏମିତି ଛୋଟ ଛୋଟ କରି ନେବେ, ତାପରେ ସେଥିରେ ଗାର୍ନିସିଂ କରିବେ। ରସଗୋଲା ଆଡ଼୍ କରିବା ଦ୍ୱାରା ଆମ ବେଲପନାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ ଆମେ ଦେବା କିଛି ଡ୍ରାଏ ଫ୍ରୁଟ୍ସ, କିଛି ଚେରି ଆଡ଼୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଦେବା କିଛି ଆଲମଣ୍ଡ। ଦେଖନ୍ତୁ, ଆଲମଣ୍ଡକୁ ମୁଁ ଏମିତି ଚପ୍ କରି ରଖିଛି। ଆଲମଣ୍ଡ ଦେବା ଦ୍ୱାରା ଆମର ବହୁତ ବେଲପଣାଟି ଆହୁରି ହେଲ୍ଦି ବନିଯାଏ, ଆହୁରି ଟେଷ୍ଟି ମଧ୍ୟ ହେଇଯାଏ। ତାପରେ ଆମେ ଦେବା କିଛି କାଜୁ। ତାପରେ ମୁଁ କଳା ଅଙ୍ଗୁରକୁ କିଛି କାଟିକି ରଖିଥିଲି। ଦେଖନ୍ତୁ, କଳା ଅଙ୍ଗୁର ଟିକେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଟେଷ୍ଟି ଟେଷ୍ଟି ବେଲପନା ରେଡ଼ି ହେଇଯାଇଛି ବିଲକୁଲ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ବାସ୍ ଏଇ ପ୍ରଣାଳୀରେ ବନାନ୍ତୁ, ଟେଷ୍ଟ କରି ମୋତେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ବାସ୍ ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।